ବିଜୁ ଜନତା ଦଳ ତରଫରୁ କଣ୍ଟାପଡ଼ା ତହସିଲଦାର କାର୍ଯ୍ୟାଳୟରେ ଗଣ ଧାରଣା। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର କାର୍ଯ୍ୟାଳୟରେ ଲଘୁଚାପ ଜନିତ ବର୍ଷାରେ କଣ୍ଟାପଡ଼ା ବ୍ଲକ ଅଞ୍ଚଳବାସୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଘରଠୁ ରାସ୍ତା ସବୁଠି ବର୍ଷା ପାଣି ବିଲରେ ଲହଡ଼ି ମାରୁଛି। ବର୍ଷା ପାଣି ସରକାର ତଥ୍ୟ ଅନୁସାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ହୋଇଛି ସର୍ବାଧିକ ବର୍ଷା।
ଆଜ୍ଞା, ମୁଁ ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଜି, କ'ଣ ପାଇଁ ଆନ୍ଦୋଳନ?
ଏ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ପୁଣି ଥରେ ଫନିରେ ଯେମିତି ଆମେ ନେଗ୍ଲେକ୍ଟେଡ଼ ହେଇଥିଲୁ, ଆନ୍ଦୋଳନ କରି ଆମେ ଆମର ଦାବିଟାକୁ ପାଇଥିଲୁ, ଆମେ ଆମର ହକ୍ଟାକୁ ପାଇଥିଲୁ। ଏଥର ପୁଣି ଆମେ ହାଇଏଷ୍ଟ ରେନଫଲ୍ ହେଲା ପରେ ବି କଣ୍ଟାପଡ଼ା ବ୍ଲକରେ ଆମେ ପୁଣି ଥରେ ଯେଉଁ ନେଗ୍ଲେକ୍ଟ ହେଲୁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ତ କହିପାରିବା ନା, ଇଏ ଯେଉଁ ତହସିଲ ଦ୍ୱାରା ଏମାନେ ନିଲ୍ ରିପୋର୍ଟ ଦେଲେ, ତା ପାଇଁ ହିଁ ଆମେ ଆମ ଲୋକ, ଆମ ଏରିଆ, ଆମ ଅଞ୍ଚଳ ଅଛି, ସମସ୍ତେ ଯେଉଁ ନେଗ୍ଲେକ୍ଟେଡ଼ ହେଲେ, ତାରି ପାଇଁ ଆଜି ଆମେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲୁ।
ଯଦି ପ୍ରଶାସନ ଆପଣଙ୍କ ଦାବି ନ ଶୁଣେ?
ପ୍ରଶାସନ ଆମର ଯେତିକି ଆଶା ବିଶ୍ୱାସ, ପ୍ରଶାସନ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ ସମ୍ପୂର୍ଣ୍ଣ ଭାବେ। ଆରଥର ଯେମିତି ଆମକୁ ସପୋର୍ଟିଂ କରିଥିଲେ, ଏଥର ବି କାଲି ଆମେ ନିଜେ ଯାଇ collector, revenue ADM sir, RDC ସବୁ ଅଫିସରେ ଆମେ ଗ୍ରିଭାନ୍ସ ଦେଇଛୁ, ଆମ ମେମୋରାଣ୍ଡମ୍ ଦେଇଛୁ, ଆମର ମାନେ ତକଲିଫଟାକୁ ଜଣେଇଛୁ, ଯେଉଁ ଲୋକ ଯେଉଁ ଆମେ ଅବହେଳା ହେଇଛନ୍ତି ସେଟାକୁ ଆମେ ଜଣେଇଛୁ। ତ ମୋତେ କଲେକ୍ଟର ସାର୍ ଯେତେ ମାନେ ଆଶ୍ୱାସନ ଦେଲେ, ମୋର ପୁରା 100 ଟୁ 100% ମୋର ବିଶ୍ୱାସ, ଆମେ ଯେଉଁ ଏଇ ମାନେ ଏଇଥିରେ ଏଇ ଯେଉଁ ଚେଷ୍ଟା ଆମେ କରୁଛୁ, ସେଥିରେ ଆମେ 100ରୁ 100 ଆମେ ସକ୍ସେସ୍ ହେବୁ। ଏଇଟା ମୋର ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ। Thank you.
କିନ୍ତୁ ତହସିଲଦାରଙ୍କ ରିପୋର୍ଟକୁ ଭିତ୍ତି କରି କଣ୍ଟାପଡ଼ା ବ୍ଲକରେ ଲଘୁଚାପ ଜନିତ ବର୍ଷାରେ କୌଣସି ଚାଷୀ କ୍ଷତିଗ୍ରସ୍ତ ହୋଇନାହାନ୍ତି। ଏଥିଯୋଗୁଁ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଓ ଯୁବନେତାମାନେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବିଜେଡିର କଣ୍ଟାପଡ଼ା ବ୍ଲକର ସଭାପତି ପୀୟୂଷ ରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା ଓ କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ନକୁଳ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଶୀଘ୍ର ବିଦା ହୁଅ।
ଆମ ଜ୍ଞାନରେ ପୂର୍ଣ୍ଣତା ଆସୁ।
ସେ ଲେଖା ଅଛି, ସେଟା ବସିବେ।
କିଏ କଣ ଆସିନି। ଆମର ଗୋଟେ ଦାବି ହେଲା ବିଜୁ ଜନତା ଦଳ କଣ୍ଟାପଡ଼ା ବ୍ଲକ।
ଆପଣ ବିଜୁ ଜନତା ଦଳର ସଭାପତି ଅଛନ୍ତି, କିନ୍ତୁ ଆପଣଙ୍କ ଦଳ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ଦଳ ବସିଛି ବିରୁଦ୍ଧରେ ତହସିଲଦାରଙ୍କର। କ'ଣ ଏହାର କାରଣ କ'ଣ ଆମେ ଜାଣିପାରୁ?
ଆମ କଣ୍ଟାପଡ଼ା ବ୍ଲକ ଗଲା ଯେଉଁ ବର୍ଷା ହେଇଥିଲା, ଏଇ ବର୍ଷା ବିତ୍ପାତରେ ସର୍ବାଧିକ କ୍ଷତିଗ୍ରସ୍ତ କଣ୍ଟାପଡ଼ା ବ୍ଲକ ହେଇଛି କଟକ ଜିଲ୍ଲାରେ। ଯଦି ଆମେ ସରକାରୀ ମେଜରମେଣ୍ଟକୁ ବି ଯିବା, କଣ୍ଟାପଡ଼ା ବ୍ଲକରେ 381 ମିଲିମିଟର ବର୍ଷା ହେଇଛି, ଯେଉଁ ଜାଗାରେ କି ଅନ୍ୟାନ୍ୟ ବ୍ଲକରେ ତାଠାରୁ ବହୁତ କମ୍ କ୍ଷତିଗ୍ରସ୍ତ ହୋଇଛନ୍ତି ବର୍ଷାରେ। କିନ୍ତୁ କଣ୍ଟାପଡ଼ା ବ୍ଲକର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦେବା କଥା, ଯେଉଁ ପ୍ରାଥମିକ ଆକଳନର ଯେଉଁ ରିପୋର୍ଟ ଦେବା କଥା, ସେଇ ରିପୋର୍ଟରେ ସମସ୍ତ କ୍ଷୟକ୍ଷତିକୁ ନିଲ୍ ରିପୋର୍ଟ କରିଦେଇଛନ୍ତି, ଯେମିତିକି କୌଣସି ଗାଁରେ କୌଣସି କ୍ଷତି ହେଇନାହିଁ, କୌଣସି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇନାହିଁ, କୌଣସି ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, କୌଣସି ଧାନ ଜମି କ୍ଷତିଗ୍ରସ୍ତ ହେଇନାହିଁ, କୌଣସି ରାସ୍ତା କ୍ଷତିଗ୍ରସ୍ତ ହେଇନାହିଁ। ଯେଉଁଟା ପ୍ରିଲିମିନାରୀ ଆସେସମେଣ୍ଟ, ସେଇ ପ୍ରିଲିମିନାରୀ ଆସେସମେଣ୍ଟ ରାପିଡ଼ ଆସେସମେଣ୍ଟରେ ଦେଇଛନ୍ତି ଯେ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। ସେଇ ହିସାବରେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ତାଙ୍କ ରିପୋର୍ଟକୁ ବେସ୍ କରିକି କଣ୍ଟାପଡ଼ା ବ୍ଲକକୁ ଆମର ସର୍ବାଧିକ କ୍ଷତିଗ୍ରସ୍ତ ଯେଉଁ ବ୍ଲକମାନଙ୍କୁ ଚିହ୍ନଟ କରାହେଇଛି ତା ଦେହରୁ ବାଦ ଦେଇଦେଇଛନ୍ତି। ତେଣୁ ଆମର କହିବା କଥା ଯେ ଏଇ ଯେଉଁ ତହସିଲଦାର ଯିଏ ବର୍ତ୍ତମାନ ଏଇ ଯେଉଁ 3 ଦିନ ବର୍ଷା ହେଲା ଘରେ ରହି ଅଫିସକୁ ନ ଆସି ଘରେ ରହି ଗୋଟେ ରିପୋର୍ଟ ପଠାଇଦେବା, ନିଲ୍ ରିପୋର୍ଟ, ଅଞ୍ଚଳକୁ ନ ଯାଇକି, ଯେତେବେଳେ କି ଅଞ୍ଚଳର ଚାଷୀଙ୍କର ସବୁ ଜୀବିକା ଭାସିଗଲା, ଜୀବିକା ଉଜୁଡ଼ିଗଲା। ଏବେ ବି ଯଦି ଆପଣ ଧାନ ବିଲକୁ ଯିବେ ଅଣ୍ଟେ ପାଣି ଅଛି। ଏବେ ବି ଆମ ଅଞ୍ଚଳ ଯେହେତୁ ଗୋଟେ ସବର୍ବ ବ୍ଲକ, ଗୋଟେ ସହର ତଳି ଅଞ୍ଚଳ, ଆମ ଅଞ୍ଚଳ ପରିବା ଚାଷ ପାଇଁକି ସବୁଠାରୁ ଫେମସ୍। ଆମ ଅଞ୍ଚଳ କଟକ ଆଉ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଯେଉଁ ପରିବା ଯାଉଛି ସେଇଟା ଆମ ଅଞ୍ଚଳରୁ ଯାଉଛି। ଆଉ ଏଇଟା ହେଉଛି ପରିବା ଚାଷର ପ୍ରକୃଷ୍ଟ ସମୟ, ଆଉ ସମସ୍ତ ପରିବା ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। କିନ୍ତୁ ଆମର ଯେଉଁ ତହସିଲଦାର ସେ ରିପୋର୍ଟ ଯେଉଁ ଦେଇଛନ୍ତି, ସେ ରିପୋର୍ଟ ଅନୁସାରେ କୌଣସି ଚାଷ କ୍ଷତିଗ୍ରସ୍ତ ହେଇନାହିଁ। ତେଣୁ ଆମର କହିବା କଥା ଯେ ଏଇ ଯେଉଁ ନାଲାୟକ ତହସିଲଦାର ଅଛନ୍ତି, ଇଏ ଆମର ଏଠାରୁ ଯେତେ ଜଲ୍ଦି ସମ୍ଭବ ଏଇ ଅଞ୍ଚଳରୁ ଯାଆନ୍ତୁ। ଆଉ ଆମର ଯିଏ ବି ସରକାର, ଜିଲ୍ଲା ପ୍ରଶାସନ ଆମକୁ ଜଣେ ଭଲ ଅଫିସର ଦିଅନ୍ତୁ, ଯେଉଁ ଅଫିସର ଏଠାର ଅବସ୍ଥାକୁ ଦେଖିକି ଗୋଟେ ରିପୋର୍ଟ ଦେବେ। ଆଉ ଯଦି ସେଇ ରିପୋର୍ଟ ଅନୁସାରେ ଆମେ ପାଇବାକୁ ଅଯୋଗ୍ୟ, ତାହେଲେ ଆମେ ଡିମାଣ୍ଡ କରୁନୁ। କିନ୍ତୁ ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ଅଫିସର ଆସନ୍ତୁ, ଯେଉଁ ଅଫିସର ଏସବୁ କାମକୁ ଦେଖିପାରିବେ। ଆଉ ଏଥିରେ ଆମର କାହାରି ନାଁ ଆମେ ଦାବି କରୁନୁ। କଲେକ୍ଟରଙ୍କ ଡିସ୍କ୍ରିପସନରେ କଲେକ୍ଟର ଯାହାକୁ ଚାହୁଁଛନ୍ତି ତାଙ୍କୁ ଦିଅନ୍ତୁ, ଆଉ ଦେଇକି ଆମେ ଗୋଟେ ସଠିକ୍ ଆକଳନ ହଉ, ଆଉ ସେଇ ସଠିକ୍ ଆକଳନ ହିସାବରେ କଣ୍ଟାପଡ଼ା ବ୍ଲକ ଯେହେତୁ ସର୍ବାଧିକ କ୍ଷତିଗ୍ରସ୍ତ, ଆମେ ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକ ତାଲିକା ଭିତରେ ରହୁ।
ହେଲା, ଯିବ ତହସିଲଦାର, ଫାଷ୍ଟ ଦାବି ଯିବ। ହେଲା, ତହସିଲଦାର କାହିଁ ଆସିନାହିଁ? ସେ କଣ ଗଜପତି ଆସିବନି ଏଠିକି? ତହସିଲଦାର କଣ ଗଜପତି ଆସିବନି ଏଠିକି? ତାକୁ ଡାକ, ଆମେ ଏଠି ବସିବୁ।
ରୁହ, ମୁଁ ଦେବି ଆନ୍ସର।
ପ୍ରଶ୍ନ ମୁଁ କରିଛି, ମତେ ଉତ୍ତର ଦବୁ ଟିକେ।
ହଁ, ମୁଁ ଦେବି, ତମେ ସବୁ ପଚାର।
ଗଲା ବ୍ଲକ ଚେୟାରମ୍ୟାନ ଆପଣ, ଏଠି ଗଭର୍ଣ୍ଣମେଣ୍ଟ ଦେଲା ଯେ ଏତିକି 381 ମିଲିମିଟର ବର୍ଷା ହେଇଛି।
ହଁ, ମୁଁ ଦେବି, ତମେ ପଚାର, ମୁଁ କହିବି।
ହଁ, ଗଲା ଯଦି ତହସିଲଦାର ବର୍ତ୍ତମାନ ତମେ ଶାସକ ଦଳର ବୁଝଟି, ତହସିଲଦାର ଯୋଉ ଦଳର ମୁଁ ସେ କଥା ନାଇଁ କହୁନି, ଜଣେ
ହଁ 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 ହଁ।
ତହସିଲଦାର ଦଳ ନୁହେଁ, ତହସିଲଦାର ଦଳ ନୁହେଁ।
ଜଣେ ସରକାରୀ ଲୋକ ଦଳ ପଳେଇଲା।
ଡିକ୍ଲାର ନ ହବା ଦ୍ୱାରା ସେଇଟା ଆମର ଅପାରଗତା।
କାହାର?
କାହିଁକି ହବନି? ଶୁଣ, କାହିଁକି
ଆରେ ତମେ
ଶୁଣନ୍ତୁ
ଆମର ବ୍ଲକର କ୍ଷତି ହେଇନି?
ବୁଝୁନ, ଶୁଣ, କଥା ବୁଝନି।
ଶୁଣନ୍ତୁ
ଏଠି କଣ ପାଇଁ ଆମେ ବସିଲୁ ସେ ତ କହିଦଉନାହାନ୍ତି।
ଶୁଣନ୍ତୁ, ଟିକେ ଦୁସା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଶୁଣ, ନ କଲେ ସିନା କହିବି।
ଗୋଟେ ରିପୋର୍ଟ, ଫାଷ୍ଟ ରିପୋର୍ଟ ଗୋଟେ ଯାଏ, ଯୋଉ ରିପୋର୍ଟଟାରେ କୌଣସି ପ୍ରକାରର ତଳୁ ଆସେନି ରିପୋର୍ଟ, ଯାହା ଆଇ ଏଷ୍ଟିମେସନରେ ଗୋଟେ ରିପୋର୍ଟ ଯାଏ, ଯୋଉଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଦିଏ। ରେଭିନ୍ୟୁ ଡିପାର୍ଟମେଣ୍ଟଟା ଆମର ଚେୟାରମ୍ୟାନଙ୍କ ଅଣ୍ଡରରେ ନୁହଁ, ଚେୟାରମ୍ୟାନଙ୍କ ଅଣ୍ଡରରେ ହେଉଛି ପିଆର ଡିପାର୍ଟମେଣ୍ଟ ବ୍ଲକ। ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉ ପ୍ରିଲିମିନାରୀ ରିପୋର୍ଟ ଯାଏ, ସେ ପ୍ରିଲିମିନାରୀ ରିପୋର୍ଟରେ ନିଲ୍ ରିପୋର୍ଟ ଯାଇଛି। ଯେତେବେଳେ କି ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଯୋଉ ଆଲାଏଡ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଆଙ୍କୁ ଦେଇଛନ୍ତି loss report, preliminary loss report ଦେଇଛନ୍ତି। କିନ୍ତୁ ଇଏ ଯେତେବେଳେ ପଠେଇଛନ୍ତି ତହସିଲଦାର, ସେତେବେଳେ ଗୋଟେ ନିଲ୍ ରିପୋର୍ଟ କରି ପଠେଇଛନ୍ତି। ନିଲ୍ ରିପୋର୍ଟଟା ଚେୟାରମ୍ୟାନ ଦେଖିବାର କୌଣସି ଅବକାଶ ନାହିଁ, ବିଧାୟକ ଦେଖିବାର ଅବକାଶ ନାହିଁ, ଚେୟାରମ୍ୟାନ ଦେଖିବାର ଅବକାଶ ନାହିଁ।
ରୁହ, ନାଇଁ, ଚେୟାରମ୍ୟାନ ନାଇଁ, ଚେୟାରମ୍ୟାନ ଦେଖିଲେ ବି ନାଇଁ, ଦେଖିବେ ନାଇଁ, ଚେୟାରମ୍ୟାନ ବି ଦେଖିପାରିବେ। ଶୁଣ, ଫାଷ୍ଟ କଥା ହେଲା ଆମେ ଆଜି ଏଠି ବସିବା ଯାଏ ନବତ ଯାଇନଥାନ୍ତା। କଣ ପାଇଁ ବସିଲୁ? ତହସିଲଦାର ଆମ ସାଥିରେ କିଛି କୋଅପରେସନ ନାହିଁ, ଆମ ପ୍ରତି କିଛି ସପୋର୍ଟ ନାହିଁ। ଏଟା ଆମେ ଦଳ ବିଶିଷ୍ଟ ନେଇକି ବସିନୁ। ଗୋଟେ କଥା ହେଲା, ଯୋଉ ହଜାର ହଜାର ଲୋକ, ଯୋଉ ଆମର ଯୋଉ ଫସଲ ନଷ୍ଟ ହେଇଛି କି ପନିପରିବା, ଯୋଉ ହଜାର ହଜାର ଲୋକ ଲସ୍ କଲେ, ଇଏ ଯୋଉ ରିପୋର୍ଟଟା ଦେଇଦେଲେ, ଲସ୍ କଲେ ନା ନାଇଁ? ସେଇଥିପାଇଁ ଆମେ ଏଠି ବସିଛୁ। ଇଏ ଯୋଉ ଆମକୁ
ଗଲା ଏଇ ଯୋଉ ରିପୋର୍ଟ ଦେଲା, ରିପୋର୍ଟଟା କୋଉଠି ଫାଇନାଲ ରିପୋର୍ଟ ଜାଣିଲେ
ଦଉଛି, ମୁଁ ଦଉଛି, ଆପଣ ରିପୋର୍ଟ ପଠେଇଲେ
ଆମେ ପାଇଲୁ, ଆମେ ଗଭର୍ଣ୍ଣମେଣ୍ଟରୁ ପାଇଲୁ।
ମନେକର
ମୁଁ।
ହଁ, ଆମେ ଗଭର୍ଣ୍ଣମେଣ୍ଟରୁ ପାଇଲୁ।
ହଁ, ଏଇଟା
ଏବେ ଯୋଉ ଧାରଣାରେ ବସିଛ ଏଠି, ତହସିଲଦାର ଆସିଲେଣି କି ଏଠି?
ହଁ,
ଆମେ ତହସିଲଦାର ଦେଖନ୍ତୁ,
ନ ଆସନ୍ତୁ।
ଆସିନାହାନ୍ତି।
ଆମେ ଏଇଠି ବସିଛୁ ଏଇଥିପାଇଁ କି ଯେ ତହସିଲଦାର ଆସନ୍ତୁ କି ତାଙ୍କ ସିନିୟର କିଏ ଆସନ୍ତୁ, ଆମର କଣ ଅଛି?
ହଁ, ଦୁସାଇ ତହସିଲଦାର ଆସିବେ।
ଶୁଣ,
ଶୁଣ, ତହସିଲଦାର ଆସିବା ମାନେ ନୁହଁ, ତହସିଲଦାର ଉପର ଲୋକ ବି ଆସିପାରନ୍ତି, ତାଙ୍କ ଉପର ଅଫିସର, ତାଙ୍କ ଉପର ଅଫିସର, ଦରକାର ପଡ଼ିଲେ କଲେକ୍ଟର ବି ଆସିବେ, ଦରକାର ପଡ଼ିଲେ କଲେକ୍ଟର ବି ଆସିବେ।
ଗଲା ଏଇଟା ଶୁଣ, ଏଇଟା ଅଞ୍ଚଳବାସୀ ପାଇଁ ସ୍ୱାଗତ ଯୋଗ୍ୟ।
ହେଲା ତ? ହଁ,
କିନ୍ତୁ ଆମେ ଏତିକି କହୁଛୁ, ଯେହେତୁ ମାନେ ତମେ ହେଲା ଶାସକ ଦଳ ସମସ୍ତେ ମୁଁ
ନାଇଁ, ଆମର ଏଠି ଚାଷୀ ବସିଛି। ଶାସକ ଦଳ ଏଠି ନାହିଁ, ଶାସକ ବିରୋଧୀ ଏଠି ନାହିଁ।
ଦଳ କଣ ଦଳ ନାହିଁ?
ଶାସକ
ଆଜି ହବ, ଆଜି ହବ, ଆଜି।
ଧାନଠୁ ପନିପରିବା ଉଜୁଡିଛି, ଏତିକି ଦରକାର।
ଶୁଣ ଶୁଣ, ମୁଁ ତମକୁ କହୁଛି, ଆଜି ସନ୍ଧ୍ୟା ସୁଦ୍ଧା, ଶୁଣ, ରୁହ ଟିକେ, କହିଦିଅ।
ସେଟା ହେଲା ପରେ ଆମେ ଛାଡ଼ିବୁ।
ହଉ, ସେମିତି ଛିଡା ହେଇଥା, ଆଉ ଗୋଟେ ଫଟୋ ନେଇ ଯାଉଛି।
ଶୁଣ ଶୁଣ,
ଆଜି ହବ, ଆଜି ତହସିଲଦାର ବି ଯିବ ଏଠୁ।
ହଁ,
ତହସିଲଦାର ରହିକି ବହୁତ ଅଳିଆ କରୁଛି।
ଫନି ସମୟରେ ବି ଏଇ ସମାନ ତହସିଲଦାର ଏଇଭଳିଆ କାମ କରିଥିଲା।
ହେଲା, ତହସିଲଦାର ବି ଯିବ, ଖାଲି ହବ ନୁହଁ, ହବ ସାଙ୍ଗରେ ଯିବ।
ଫନି ପରର ପୁନରାବର୍ତ୍ତି ପୁଣି ଏ ତହସିଲଦାର କରିଛି ଦ୍ୱିତୀୟ ଥର।
ବାସ୍, ସେଇଥିପାଇଁ ଇଏ ଷ୍ଟେପଟା ଆମେ ନେଲୁ।
ତେଣୁ ଫନି ବେଳେ ଯୋଉ ଭଳିଆ ପରିଶ୍ରମ କରିକି ଏଠାର ଶାସକ ଦଳ, ତମେ ଯଦି କହୁଛ ସେଇ ହିସାବରେ ଶାସକ ଦଳ ଯୋଉ ଭଳିଆ ଚେଷ୍ଟା କରିକି ଫନିରେ କଣ୍ଟାପଡ଼ା ବ୍ଲକକୁ ସର୍ବାଧିକ କ୍ଷତିଗ୍ରସ୍ତରେ ଅନ୍ତର୍ଭୁକ୍ତ କରେଇଥିଲା, ସେଇ ସମାନ ଜିନିଷ ଆଜିର ପ୍ରୟାସ, ଆଉ ସେଇଆ ହିଁ ହବ,
ହଁ, କରିଥିଲୁ ନା ନାଇଁ? ଏବେ ବି କରିବୁ। ବାସ୍, ଏବେ ବି କରିବୁ ସନ୍ଧ୍ୟା ସୁଦ୍ଧା। ଶୁଣ, ଆଉ ଗୋଟେ କଥା ଶୁଣ, ସବୁ ମିଡିଆ ଭାଇ ମାନେ,
ଏଇଟା କଣ ଜାରି ରହିବ? ଜାରି ରହିବ,
ଜାରି ରହିବ।
ଜାରି ରହିବ,
ଯଦି କଣ୍ଟାପଡ଼ା ବ୍ଲକକୁ
ରେଜଲ୍ଟ ପର୍ଯ୍ୟନ୍ତ ଜାରି ରହିବ।
ଜାରି ରହିବ।
ଦାବି ବି ପୂରଣ ହବା କଥା, ଆଉ ତହସିଲଦାର ବି ଯିବ ସେ ଦାବି ସାଙ୍ଗରେ।
ସର୍ବାଧିକ କ୍ଷତିଗ୍ରସ୍ତ
ଆମ ଦାବି ତ ପୁରା ହବ, ତହସିଲଦାର ବି ଯିବେ ଏଠୁ। ଦୁର୍ନୀତି ତହସିଲଦାର ଆଗ ଏଠୁ ବିଦା କରାହବ, ତାପରେ ଫାଇନାଲ ହବ। ଆମ ଦାବି ତ ନିଶ୍ଚିତ ପୁରା ହବ।
ସନ୍ଧ୍ୟା ଯାଏ ଆଜି ଦେଖ, ଆମେ ଜାରି ରଖୁଛୁ ନ ରଖୁଛୁ, କାଇଁ ବ୍ୟସ୍ତ ହଉଛ?
ହଉ, thank you.
ଜାରି ରହିବ, ଜାରି ରହିବ, ସକ୍ସେସ ବି ହବୁ,
ନା, ଦରକାର ହେଲେ ବି କଲେକ୍ଟରଙ୍କ ଅଫିସ ବି ଘେରାଉ ହବ। ଏ କଥା ଉପରେ ଯଦି କଲେକ୍ଟର ଉତ୍ତର ନଦେବେ, ଏ ଅଫିସ ବି ଘେରାଉ ହବ।
ଯଦି କ୍ଷତିଗ୍ରସ୍ତ ସର୍ବାଧିକ କ୍ଷତିଗ୍ରସ୍ତରେ ନ ହବ, ଇଏ ବନ୍ଦ ହବାର ନାହିଁ।
ଜାରି ରହିବ।
ଆମର ଯେତେ ଦିନ ଯାଏ ସରକାର ନ କହିଛନ୍ତି ଆମର ହବ ବୋଲିକି।
ନା ନାଇଁ, ଏଇଟା ତ 100% ସିଓର, କାରଣ କଟକ ଜିଲ୍ଲା 14ଟି ବ୍ଲକ ହେଇଥିବା ବେଳେ କଣ୍ଟାପଡ଼ା ସର୍ବାଧିକ ହେଇଛି।
ହାଇଏଷ୍ଟ ହେଇଛି।
ଏଇଟା ଗଭର୍ଣ୍ଣମେଣ୍ଟ ରିପୋର୍ଟ।
ହଁ ହଁ
ଏଠୁ ଯୋଉ ଆମର ତହସିଲଦାର ଥାନ୍ତୁ, ଏକ୍ସିକ୍ୟୁଟିଭ ଯିଏ ବି ଥାନ୍ତୁ, ଆମେ ସେ କଥା କହୁନୁ, କିନ୍ତୁ ଲୋକଙ୍କ ପାଇଁ ନାଗିଛ, ଶେଷ ପର୍ଯ୍ୟନ୍ତ ଜାରି ରହିବ।
ହଁ ହଁ ହଁ।
ଲୋକମାନେ।
81 ମିଲିମିଟର ବର୍ଷା ହେଲା ପରେ ଗୋଟେ ଅପାରଗ ଚୋର ତହସିଲଦାର ଏପର୍ଯ୍ୟନ୍ତ ଏରିଆକୁ ନ ଯାଇ ଗୋଟେ ମିଥ୍ୟା ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ଦାଖଲ କରିଛି ଯେ କଣ୍ଟାପଡ଼ାରେ କୌଣସି କ୍ଷୟକ୍ଷତି ହେଇନାହିଁ।
ଏହା ଏକ ଗୋଟେ ହାସ୍ୟାସ୍ପଦ କଥା। ଏହା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ତାଙ୍କ ପେଟକୁ ନାତ ମରାଯାଇଛି। ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିବ, ସେଥିରେ ପ୍ରଥମ ଦାବି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ତୁରନ୍ତ ଏ ତହସିଲଦାରଙ୍କୁ ଏଠି ହଟାଯାଇ ନୂତନ ତହସିଲଦାର ଦ୍ୱାରା ତଦନ୍ତ କରାଯାଇ ସ୍ଥାୟୀ ପ୍ରତିକାର କରାଯାଉ। ଦ୍ୱିତୀୟ କଥା ହେଲା ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଯେଭଳି ଫନି ଭଳି ଯେଉଁ ଦୁର୍ନୀତି କରାଯାଇଥିଲା ସେଭଳି ନ କରାଯାଇ ଭଲ ଅଫିସରଙ୍କୁ ନିଯୁକ୍ତି କରାଯାଇ ଉଚିତ କ୍ଷତିପୂରଣ ଦିଆଯାଉ ଚାଷୀମାନଙ୍କୁ। ତୃତୀୟତଃ ହେଲା ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀମାନେ କରୁଛନ୍ତି, ପାଖାପାଖି କଣ୍ଟାପଡ଼ାର 80 ଭାଗ ଚାଷୀ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ତାଙ୍କର କ୍ଷତିପୂରଣ 10 ବର୍ଷ ହେଲା ସେ ବୀମା କମ୍ପାନୀ ଦେଉନି। ତେଣୁ ସେଇଟା ସରକାର କଲେକ୍ଟର ମାଧ୍ୟମରେ ଆମେ ମଧ୍ୟ ଦାବି କରୁଛୁ, ସେ ମାଧ୍ୟମରେ ମଧ୍ୟ ଚାଷୀଙ୍କ କ୍ଷତିପୂରଣ ଦିଆଯାଉ।
ପ୍ରପର ଇନକ୍ୱାରି ହେବ। ଆମ ଉପରେ ଯଦି କନଫିଡେନ୍ସ ନାହିଁ ଭାବୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି ଜିଲ୍ଲା ଅଫିସକି, ସେମାନେ ଗୋଟେ ଟିମ୍ କରିକି ଏଠିକି ପଠେଇବେ। ଆଉ
ସାର୍, ଆନ୍ଦୋଳନକାରୀଙ୍କ ଅଭିଯୋଗ ରହୁଛି ଯେ ଆପଣଙ୍କ ରିପୋର୍ଟ ଉପରେ କଟକ ଜିଲ୍ଲାପାଳ ଏସବୁ ଜିନିଷକୁ ବାତିଲ କରିଛନ୍ତି।
ନା, ପ୍ରଥମତଃ ଏଇଟା ହେଉଛି ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର କାମ, ହର୍ଟିକଲଚର ଡିପାର୍ଟମେଣ୍ଟ। ହାଉସ୍ ଡ୍ୟାମେଜଟା ଆମର ହାଉସ୍ ଡ୍ୟାମେଜ RI ମାନଙ୍କୁ ସବୁ ଆମେ ନେଟୱାର୍କ କରାହେଇଛି। ସେମାନେ ଫିଲ୍ଡରେ ଭେରିଫିକେସନ୍ ଦେଖିଛନ୍ତି କି ମୋ ପାଖକୁ କିଛି ସେମାନେ ଯେଉଁଟା ଯେଉଁ ଏଲିଜିବଲ୍ ହେବେ ଆମେ ତାଙ୍କୁ ଦେବୁ, କିଛି ଅସୁବିଧା ନାହିଁ। 22 ତାରିଖ ଭିତରେ ରିପୋର୍ଟ କହିଛନ୍ତି SRC ଦେବା ପାଇଁ, ଆମେ ଫାଇନାଲ୍ ରିପୋର୍ଟ ଦେଇଦେବୁ। ଆଉ ତା ଭିତରେ ଯଦି ମୋ ପାଖକୁ କିଛି ଆପତ୍ତି ଅଭିଯୋଗ ଆସିବି, ମୁଁ ପର୍ସନାଲି ବି ଇନକ୍ୱାରି କରିକି ଦେଖିବି ପ୍ରକୃତରେ କେଉଁମାନେ ଏଲିଜିବଲ୍ ଅଛନ୍ତି, କ'ଣ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କିଛି ଅଭିଯୋଗ ଆସିନି। ହଁ, ତେଣୁ ଆସିଲେ ସେଇଟା ପଦକ୍ଷେପ ନିଆହେବ।
କଣ୍ଟାପଡ଼ା ବ୍ଲକ କଟକ ଜିଲ୍ଲା ଆଫେକ୍ଟରେ ରହିଲା ନାହିଁ, ଏହାର କାରଣ ଆପଣ
ନାଇଁ, ଆଫେକ୍ଟେଡ଼ ଏରିଆ ରହିନି କିଏ କହିଲେ? ବର୍ଷା ଜନିତ ଯେଉଁ ଅଧିକ ହେଇଛି, କିନ୍ତୁ କ୍ଷୟକ୍ଷତିର ଆକଳନଟା ଟାଇମଲି ଆସିପାରୁନି। ଯେହେତୁ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ସେ କ୍ରପ୍ ଲସ୍ କେତେ ହେଇଛି ସେମାନେ ଦେବେ, ତାପରେ ହର୍ଟିକଲଚର ତାଙ୍କର ଦେବେ। ଆମର ଏଇଟା ଆକ୍ଚୁଆଲି ତାଙ୍କର ଇନକ୍ୱାରିଟା ଆମେ ମାନେ ଆମ ପାଖକୁ ରିପୋର୍ଟ ଆସିଲେ ଆମେ ସେଟାକୁ ଇଏ କରିବୁ। ତ ପ୍ରିଲିମିନାରୀ ରିପୋର୍ଟରେ କିଛି ଯେହେତୁ ଆସିନାହିଁ, ସେଇଥିପାଇଁ ସେଟା ରିପୋର୍ଟ ଯାଇଥିଲା ଟେଣ୍ଟାଟେଭଲି ଗୋଟେ ନିଲ୍। କିନ୍ତୁ କାଲି ଆମେ ସନ୍ଧ୍ୟାବେଳେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ପାଇଲୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ, ଆଉ ତାଙ୍କ ଏଗ୍ରିକଲଚର ଯିଏ ଅଛନ୍ତି କଣ୍ଟାପଡ଼ା, ତାଙ୍କର ସିଏ ଅଫିସିଆଲ ତାଙ୍କର ଦେଲେ, ପ୍ଲସ୍ ହର୍ଟିକଲଚର ବାଲା ଦେଲେ। ଆମେ ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପଠାଇ ଦେଉଛୁ, ସବ୍ ଡିଭିଜନ ଇଏକୁ ପଠାଇ ଦେଇଛୁ। ହେଲା।
କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।